ୟୁକ୍ରେନ ରୁଷ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଯୁଦ୍ଧ ମନରୁ ନ ଲିଭୁଣୁ ଆଉ ଏକ ଯୁଦ୍ଧ ଆଶଙ୍କା ଉପୁଜିଛି। ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ, ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତକୁ ବିରୋଧ କରି ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ତାଇୱାନକୁ ଚାରିପଟୁ ଘେରିଯାଇଛି ଚୀନର ପିପୁଲ ଲିବରେସନ ଆର୍ମି। 6ଟି ଦ୍ୱୀପରେ 4ରୁ 7 ଅଗଷ୍ଟ ମଧ୍ୟରେ କରିବ ସମରାଭ୍ୟାସ ଯାଉଛି ପିଏଲ୍ଏ। ଆଉ ଏନେଇ ଚୀନର ଲଢୁଆ ବିମାନ ତାଇୱାନ ଆକାଶ ମାର୍ଗରେ ଘୁରି ବୁଲୁଛି। ୟୁକ୍ରେନ ଓ ରୁଷିଆ ମଧ୍ୟରେ ଦୀର୍ଘ 4 ମାସ ହେଲା ଯୁଦ୍ଧ ଚାଲିଛି, ଯାହାକୁ ନେଇ ପ୍ରଭାବିତ ହୋଇଛି ସାରା ବିଶ୍ୱ। ଅର୍ଥନୈତିକ ସ୍ତରରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଉ ଏବେ ଅନ୍ୟ ଏକ ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। ବିଶ୍ୱର ଦୁଇ ସୁପର ପାୱାର ଆମେରିକା ଓ ଚୀନ ତାଇୱାନକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି। ବିବାଦ ଭିତରେ ତାଇୱାନରୁ ଫେରିଲେ ଆମେରିକା ବାଚସ୍ପତି ନାନ୍ସି ପେଲୋସି। ଆଜି ଦିନ 2:30ରେ ଆମେରିକାର ସ୍ୱତନ୍ତ୍ର ବିମାନରେ ରାଜଧାନୀ ତାଇୱାନରୁ ବାହାରିଛନ୍ତି ନାନ୍ସି ପେଲୋସି। ସାଉଥ କୋରିଆ ଅଭିମୁଖେ ବାହାରିଛନ୍ତି ଆମେରିକା ସଂସଦର ବାଚସ୍ପତି। ଆଜି ଶ୍ରୀଲଙ୍କା ସଂସଦର ନୂଆ ଅଧିବେଶନର ଶୁଭାରମ୍ଭ କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ। କିଛିଦିନ ତଳେ ସେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ରୂପେ ଶପଥ ନେଇଥିଲେ। ଶ୍ରୀଲଙ୍କାରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ତେବେ ଏହି ଅବସରରେ ରାନିଲ ବିକ୍ରମସିଂଘେ ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଶ୍ରୀଲଙ୍କାରେ ଚାଲିଥିବା ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଭାରତର ଭୂମିକା ପାଇଁ ଧନ୍ୟବାଦ ଦେଇଛନ୍ତି। ସେହିପରି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ମମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳର ବିସ୍ତାର ହୋଇଛି। ମନ୍ତ୍ରିମଣ୍ଡଳରେ ନୂଆ ମନ୍ତ୍ରୀଙ୍କୁ ସୁଯୋଗ ମିଳିଛି। 9 ଜଣ ମନ୍ତ୍ରୀ ଆଜି ଶପଥ ନେଇଛନ୍ତି। ତେବେ ଏଥିରେ ବାବୁଲ ସୁପ୍ରିୟୋଙ୍କୁ ମଧ୍ୟ ସାମିଲ କରିଛି ଟିଏମସି। ବିଜେପି ଛାଡ଼ି ଟିଏମସିରେ ଯୋଗ ଦେଇଥିଲେ ବାବୁଲ ସୁପ୍ରିୟୋ। ତେବେ ଏହି ଅବସରରେ ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପସ୍ଥିତ ଥିଲେ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ବାବୁଲ ସୁପ୍ରିୟୋଙ୍କ ସମେତ ପାର୍ଥ ଭୌମିକ ଶପଥ ନେଇଛନ୍ତି। ପାକିସ୍ତାନରେ ବଢ଼ି ଚାଲିଛି ବିଦ୍ୟୁତ ଶୁଳ୍କ, ଯେଉଁଥିପାଇଁ ଅସନ୍ତୋଷ ଦେଖାଯାଉଛି। ତେବେ ପାକିସ୍ତାନର ମୁଜାଫରବାଦ ନିକଟରେ କିଛି ପାକିସ୍ତାନ ବିଦ୍ୟୁତ ଦେୟ ବୃଦ୍ଧି ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି। ହାତରେ ପ୍ଲାକାର୍ଡ ଧରିବା ସହ ବିଦ୍ୟୁତ ଦର ବୃଦ୍ଧି ବିରୋଧରେ ନାରାବାଜି ଦେଇଛନ୍ତି। କର୍ଣ୍ଣାଟକର ହୁବଲିଠାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ହୁବଲି ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଛନ୍ତି। ଏହି ଅବସରରେ ରାହୁଲଙ୍କୁ କଂଗ୍ରେସ କର୍ମୀମାନେ ଉପହାର ମଧ୍ୟ ପ୍ରଦାନ କରିଥିଲେ। ଆସନ୍ତା ବର୍ଷ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହି ଅବସରରେ 2023 ନିର୍ବାଚନକୁ ଆଖି ଆଗରେ ରଖି କର୍ଣ୍ଣାଟକ ଗସ୍ତରେ ଅଛନ୍ତି ରାହୁଲ। ତେବେ ରାହୁଲ ନିଜ କର୍ମୀମାନଙ୍କ ଉଦ୍ଦେଶ୍ୟରେ ଦଳୀୟ ଏକତା ପାଇଁ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କଂଗ୍ରେସ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ 75ତମ ଜନ୍ମଦିବସରେ ଯୋଗ ଦେଇଛନ୍ତି। ଏହି ଅବସରରେ ସିଦ୍ଦରମୈୟାଙ୍କ ସହ ତାଙ୍କର ଥିବା ଏକ ସ୍ୱତନ୍ତ୍ର ସମ୍ପର୍କ ବିଷୟରେ ସେ କହିଛନ୍ତି। ସେହିପରି କର୍ଣ୍ଣାଟକବାସୀଙ୍କୁ ସିଦ୍ଦରମୈୟା ଏକ ସ୍ୱତନ୍ତ୍ର ଦିଶା ଦେଖାଇଥିବା ରାହୁଲ କହିଛନ୍ତି। କେନ୍ଦ୍ରୀୟ ଭିଜିଲାନ୍ସ କମିଶନର ଭାବେ ଶପଥ ନେଲେ ସୁରେଶ ଏନ୍ ପଟେଲ। ରାଷ୍ଟ୍ରପତି ଭବନରେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ସେ ନିଜ ପଦର ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷକ ନିଯୁକ୍ତି ମାମଲାରେ ଫସିଥିବା ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଇଡି ଜେରା ଆଜି ଶେଷ ହୋଇଛି। ଉଭୟଙ୍କୁ ଜେରା ପରେ ଇଡି ଅଫିସ ଛାଡ଼ିଛନ୍ତି ପାର୍ଥଙ୍କ ସହ ଅର୍ପିତା। ସେହିପରି ଉଭୟଙ୍କୁ କୋଲକାତାର ସିଟି ସେସନ୍ସ କୋର୍ଟକୁ ଅଣାଯାଇଛି। ପଙ୍କ ମଧ୍ୟରେ ଖେଳାଯାଉଛି ଫୁଟବଲ। ଯୁବକମାନେ ପଙ୍କରେ ଫୁଟବଲ ଖେଳୁଥିବାର ଚିତ୍ର ଆସିଛି କେରଳ ମାଲାପୁରମ ଅଞ୍ଚଳରୁ। ଡ୍ରଗ୍ସ ନିରୋଧୀ ବାର୍ତ୍ତାକୁ ପ୍ରସାର କରିବା ପାଇଁ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆଦିବାସୀ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଛି। ସେହିପରି ଏହି ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଛନ୍ତି। ତେବେ ଯେଉଁ ଦଳ ବିଜେତା ହେବ, ସେହି ଦଳକୁ ଆଗକୁ ଫୁଟବଲ ପାଇଁ ଟ୍ରେନିଂ ଦିଆଯିବ ବୋଲି ଜଣାପଡ଼ିଛି। ଶିବସେନା ନେତା ଆଦିତ୍ୟ ଠାକରେ ଗତକାଲି ପୁନେଠାରେ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି। ତେବେ ଏହି ଅବସରରେ ସେ ବିଦ୍ରୋହୀ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ବିଦ୍ରୋହୀ ବିଧାୟକମାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଆଦିତ୍ୟ ଠାକରେ। ଆଦିତ୍ୟ ଠାକରେ କହିଛନ୍ତି, ବିଦ୍ରୋହୀ ବିଧାୟକମାନେ ନିଜ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ ଆଉ ନିର୍ବାଚନକୁ ସାମ୍ନା କରି ନିଜକୁ ପ୍ରମାଣ କରନ୍ତୁ। ସେହିପରି ସେମାନେ ନିଜସ୍ୱ ଲକ୍ଷ୍ୟ ପୂରଣ କରିବା ପାଇଁ ଏପରି କରିବେ ବୋଲି କହିଛନ୍ତି ମହାରାଷ୍ଟ୍ରର ପୂର୍ବତନ ପରିବେଶ ମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଆଜାଦୀର ଅମୃତ ମହୋତ୍ସବ ପାଳନ କରିଛନ୍ତି। ଏହି ଅବସରରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ତ୍ରିରଙ୍ଗାକୁ ସାଲ୍ୟୁଟ୍ କରିଛନ୍ତି ଜଗନମୋହନ ରେଡ୍ଡି। ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏର ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରିବ ବହୁଜନ ସମାଜ ପାର୍ଟି। ଏନେଇ ଘୋଷଣା କରିଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ଏନେଇ ମାୟାବତୀ ଟ୍ୱିଟ୍ କରି ଜଣାଇଛନ୍ତି।
ସାମୂହିକ ସ୍ୱାର୍ଥ ତଥା ନିଜସ୍ୱ ଆନ୍ଦୋଳନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିବା ନେଇ କହିଛନ୍ତି ମାୟାବତୀ। ତେବେ ଏହା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ମାୟାବତୀଙ୍କ ପାର୍ଟିର ସମର୍ଥନ ଏନ୍ଡିଏ ପାଇଥିଲା। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଝାଡ଼ଖଣ୍ଡ ସରକାରରେ ଥିବା ଜେଏମ୍ଏମ୍ ତଥା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବଡ଼ ନିଷ୍ପତ୍ତି ନେଇଛି। ମିଳିତ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ କରିବ ଜେଏମ୍ଏମ୍। ଏନେଇ ଦଳ ପକ୍ଷରୁ ଏକ ଚିଠି ଜାରି ହୋଇଛି। ଚିଠିରେ ଦଳର ସମସ୍ତଙ୍କୁ ୟୁପିଏ ସମର୍ଥିତ ମାର୍ଗାରେଟ୍ ଆଲଭାଙ୍କୁ ଭୋଟ ଦେବା ପାଇଁ କୁହାଯାଇଛି। ପାର୍ଟି ସୁପ୍ରିମୋ ଶିବୁ ସୋରେନ ଉପରାଷ୍ଟ୍ରପତି ନିର୍ବାଚନରେ ନିଜ ଦଳର ସମର୍ଥନ ବିଷୟରେ ସ୍ପଷ୍ଟ କରିଛନ୍ତି। ତେବେ ଏହା ପୂର୍ବରୁ କିନ୍ତୁ ଜେଏମ୍ଏମ୍ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିଲା। ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଥିବା ସହ ଆଦିବାସୀ ଥିଲେ, ଯାହାକୁ ନେଇ ଜେଏମ୍ଏମ୍ର ସମର୍ଥନ ଏନ୍ଡିଏ ପାଇଥିବା ନେଇ କୁହାଯାଉଥିଲା। ଦେଶରେ ଆଜି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଗତ 24 ଘଣ୍ଟାରେ ଦେଶରୁ 17,135 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତକାଲିଠାରୁ ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ ଢେର ବଢ଼ିଛି। 24 ଘଣ୍ଟାରେ ଆଉ 47 ଜଣଙ୍କ ଜୀବନ ନେଇଛି କରୋନା।